କରୋନା ସଙ୍କଟ କାଳରେ ଭଲ ଖବର। ଚଳିତ ମାସ 15 ସୁଦ୍ଧା ବଜାରକୁ ଆସିପାରେ ପ୍ରଥମ ସ୍ୱଦେଶୀ କୋଭିଡ-19 ଟିକା। କ୍ଲିନିକାଲ ପରୀକ୍ଷଣ ପାଇଁ 12ଟି ଅନୁଷ୍ଠାନକୁ ଚୟନ କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା। ଚୀନ ବିରୋଧରେ ସାରା ବିଶ୍ୱରେ କୁହୁଳୁଛି ଅସନ୍ତୋଷ। ଆମେରିକାରେ ଜୋର ଧରିଲା ଚୀନ ସାମଗ୍ରୀ ବ୍ୟାନ୍ ଅଭିଯାନ। ଭିଏତନାମ ଏବଂ ତିବ୍ବତିଆନ କମ୍ୟୁନିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ପୁଣି ଥରେ ଇଡିରେ ହାଜର ହେବା ରିୟା ଓ ପରିବାର ଲୋକ। ସୁଶାନ୍ତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଥିବା ଟଙ୍କା ଓ ମୁମ୍ବାଇରେ ଥିବା ରିୟାଙ୍କର ସମ୍ପତ୍ତି ଉପରେ କରିପାରେ ପଚରାଉଚରା। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥର କଇଠପଲା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗୋରୁପଲ ଉପରେ ଚଢ଼ିଲା ଟ୍ରକ୍, 13 ଗୋରୁ ମୃତ, 12ରୁ ଅଧିକ ଆହତ। ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରୁଛି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଟିମ୍। ତମାଣ୍ଡୋ ଥାନା ସୁବୁଦ୍ଧିପୁରରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ତମାଣ୍ଡୋ ଥାନାରେ ଅଭିଯୋଗ କଲେ ପୀଡ଼ିତା। ମିଛ ଖବର ପାଇଁ ମହଲତ ମାଗୁଛି ଗଣମାଧ୍ୟମ ସଂସ୍ଥା। ହାଜର ହେଲେ ନାହିଁ କର୍ତ୍ତୃପକ୍ଷ। ଦୁଇ ଦୁଇ ଥର ଥାନାକୁ ଆସି ପକ୍ଷ ରଖିବାକୁ ମହଲତ ମାଗିଲେ ଲୋକସମ୍ପର୍କ ଅଧିକାରୀ। ପ୍ରଶ୍ନ, ନିର୍ଭୀକତାର କଥା କହୁଥିବା ଚ୍ୟାନେଲ ଆଜି କାହିଁକି ନିରୁତ୍ତର? ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ଜାରି ହୋଇଛି ୱେବସାଇଟ୍। 18 ତାରିଖ ରହିଛି ଫର୍ମ ଫିଲ୍ଅପ୍ର ଶେଷ ସମୟ। ଆହୁରି 4 ଦିନ ଭିଜିବ ଓଡ଼ିଶା। ଲଘୁଚାପ ସହ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ଆଲର୍ଟ। 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ। 15ରୁ ଆସିବ ପାଗରେ ପରିବର୍ତ୍ତନ।